ଦୁଆର ଆଗରେ କେତେ ପାଣି ଜମିଗଲା। ଏଇଠି ବାଲି ବାଲି ଇଏ ହେଇଯାଇଛି। ବସାଅ, ଏଇଠି ଭାସିବ ତୁମ ଡଙ୍ଗା, ବସାଅ।
ଆସିବ ତ।
ହୁଁ।
ଯାଉନୁ ରେ। ମୁଁ ଏଇନା ଡଙ୍ଗା ଉଠେଇତେ ଆସିଛି।
ଛୁଆ ନାଚି ଯାଉଛି। ପାଣି ଦେଖିଲା ମାନେ ସେ ଡଙ୍ଗା ଭସେଇବ।
ଡଙ୍ଗା।
କଣ କରୁଛ ସୋନାଲି?
ଗଜୁ।
କେଇଠି ବସିଛ ଛୁଆ? ହାତୀ ଉପରେ? ହେଁ।
ଝୁଲୁ କରିଦଉଛି ପରା, ଝୁଲୁ ଝୁଲୁ ଝୁଲୁ।
ମସ୍ତି, ସୋନାଲିର ମସ୍ତି ଚାଲିଛି ଦେଖ।
ଝୁଲୁ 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 ଝୁଲୁ। ଆସ ଭାଇ।
ମସ୍ତି ଚାଲିଛି।
ଝୁଲୁ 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 ଝୁଲୁ। ହାତ ହଲେଇ ଦିଅ, ହାତ ହଲେଇ ଦିଅ, ହାତ ହଲେଇ ଦିଅ। ସିଆଡ଼େ ଅନେଇକି ଏମିତି ଏମିତି ଟାଟା କରିଦିଅ, ଟାଟା।
ମସ୍ତି ଚାଲିଛି। 4ଟା ବେଳିଆ ବଢ଼ିଆ ପବନ ବାଜୁଛି। କେଇଠି ବସିଛ ଗୋ ତୁମେ? ହେଁ, କେଇଠି ବସିଛ?
ଗଛ।
ଗଛରେ? ପଡ଼ିଯିବ ଯଦି? ନା, ନଡ଼ିଆ ଫାଟିଯିବ ଗୋ। ଗୀତ ଗାଅ, ଗୀତ ଗା। କି ବାଘ!
ଏଇ ଆଗୁଆଡେ ଧରିବୁ, ଆଗୁଆଡେ।
ହଁ।
ଏମିତି, ହଁ। ହେଲା।
ଏ ଭାଇ ବି ଯିବ। ଝୁଲ ରେ ହାତୀ ଝୁଲ।
ମା, ବାପା।
ଦିଦି କେଇଠି ଝୁଲୁଛି?
ଝୁଲୁଛ।
ଗାଡ଼ି ଆସୁଛି।
ଭାଇ ବି ଝୁଲିବ କହୁଛି, ତାକୁ ବି ବସାଅ।
ଆମେ କି ଗୀତ ଗାଉଥିଲେ ଗୋ? ଆ।
ସେଟା କି?
ଆମେ ଛୋଟବେଳେ ଗାଉଥିଲେ, ହଁ।
ଓହୋ। ଦିଅ, ମତେ ଗୋଟେ ଦିଅ।
ଏ।
ଗୋଟେ ବାହାରିଲା ପାଇଲି।
ପାଟି କରନି, ତଣ୍ଟି ଚିରିଯିବ। କାଠ ବୁହ, କାଠ।
ଏଇଟା ମାମାଲି ପାଇଁ, ଏଇଟା ସୋନାଲି ପାଇଁ।
ହଁ। କାଠ କେତେ ଆଣିଛନ୍ତି ଗୋ ଦେଖ।
ପାଟି କର।
ପାଟି, ଏଇ ପାଟି ନାହିଁ, କାଠ ବୁହ।
ଏ ଛୁଆ, କାଠ ଗୋଟେ ବୁହ ନା ସୋନାଲି। ଏଇଟା ଜୟ ବଜରଙ୍ଗ ବାଲି। ଜୟ ଶ୍ରୀରାମ।
ଛୁଆ, इधर घूमो। ହେନ୍ଦେ।
I ସେ କେଡେ ସୁନ୍ଦର ବସିଛି ଦେଖ। ଏଇଲୋ ଆସୁଛି।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଉପୁଣି ଅଛି ତ। ୟା ହସ ଦେଖ।
ମାମା ଦିଦି ମୁଣ୍ଡ କୁଣ୍ଡଉନି, ଉଖୁଣି ବାଛି ଦବ ଏଇନା ଦେଖିବ।
ମାମା ଦିଦିର ଉକୁଣି ବୁଝି ଡରୁଛନ୍ତି ଗୋ।
ଦେଖରେ ଦେଖ, ହନୁ ଦିଦି ଆସିଛନ୍ତି।
ଏ ଏଇନା କଦମ୍ବ ଫୁଲ ହଉଛି, ଖାଇବେ କଦମ୍ବ ଫୁଲ। ଏଇ ଗଛରେ ଆମ୍ବ ନାହିଁ ଲୋ।
ଅଛି।
ଏ ଛୁଆ ଦେଖ, ଏଇଟା ଆସିଲା, ଆସିଲା, ଆସିଲା।
ଏ ସୋନାଲି ଦିଦିକୁ ଦେଖ, ହୋ, ଆଜି ଦଉଡ଼ି ବାନ୍ଧି ଦେଇଛନ୍ତି।
ସୋନାଲି, ଏପଟେ ଚାହଁ। ଏ କି ସୁନ୍ଦର ଝୁଲୁଛି ରେ ରାନୀ।
ସିଧା ବସ, ସିଧା।
କେଇଠି ବସିଛି ଦିଦିକୁ ଦେଖ ରେ।
ଓ, ତୁମର ଝୁଲୁ ବନ୍ଦ ହେଇଗଲା। ହଁ, ମାମ ଝୁଲ।
ସୋନାଲିର ବନ୍ଦ ହେଇଗଲା। ରୁହ ରୁହ, ମୁଁ ପେଲ ଦଉଛି, ରୁହ। ଏ ଏ।
ଏଇଟା ବଗ ଉଡି ଯାଉଛି ଦେଖ।
ବଗ।
ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ସଣ୍ଡେ। ସଣ୍ଡେରେ ଯେହେତୁ ଆଜି ଛୁଟି, ତେଣୁ ମୁଁ ଆଜି ଭିଡ଼ିଓ କରିବା ପାଇଁ ଚାନ୍ସ ପାଇଲି। ନହେଲେ ସବୁଦିନ ରାତି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବିଜିରେ ରହୁ, କିନ୍ତୁ 4ଟା ବେଳେ ପ୍ରାୟ ଫାଙ୍କା ରହୁଛେ ଆମେ। ଘଣ୍ଟେ 2 ଘଣ୍ଟା ଆସିକି ବୁଲିକି ଯାଉଛେ। ଆଉ ଆଜି ଯେହେତୁ ସଣ୍ଡେ, ସକାଳୁ ଉଠିବା ବି ଆମର 7ଟା ହେଇଯାଇଥିଲା। ଆଉ ଛୁଆ ଉଠିକି ସିଏ ମନେ ନାହିଁ, ସେ ତାର ଉଠିକି ଆଜି ହୋମୱାର୍କ କରିଗଲା। ଆଜି ସିଏ ଭାବିଲା ଆଜି ମଣ୍ଡେ, ସିଏ ହୋମୱାର୍କ କରିଦେଇ ମୁଁ ଭିଡ଼ିଓ କରିବି କହୁଥିଲି। ମାନେ ଜଷ୍ଟ ଉଠିଛି, ମୁହଁ ବି ଧୋଇନି, କିଛି ନାହିଁ, ହୋମୱାର୍କ କରିବାରେ ବସିଯାଇଛି। ନା ନା, ମୁଁ କାଲି ହୋମୱାର୍କ ଭୁଲି ଯାଇଛି, ଆଜି କରିଦେବି କହିକି ହୋମୱାର୍କ କରୁଥିଲା। ଆଉ ତାପରେ ଗାଧୁଆ ଫାଧୁଆ ଖାଇକି ସକାଳେ ଆମେ ପଖାଳ ଖାଇ ଦେଇଥିଲେ। ତାପରେ ଠିକ୍ 11ଟା ବେଳକୁ, 10ଟା 11ଟା ବେଳକୁ ମିଟ୍ ଆସିଲା, ମାଂସ କରାହେଇଥିଲା। ଗୋଟେ 2ଟା ବେଳକୁ ଖାଇଲେ ସମସ୍ତେ। ଖାଇଦେଇକି କିଛି ସମୟ ରେଷ୍ଟ ନେଇକି ଏବେ ଚାଲି ଆସିଛେ ପଡ଼ିଆକୁ। ଭଲ ଥଣ୍ଡା ଥଣ୍ଡା ପବନ ବି ବାଜୁଛି, ଆଉ ସେଥିପାଇଁ ଆମେ ସବୁଦିନ 4ଟା ବେଳକୁ ପଳେଇ ଆସେ। ଆଜି 2ଟା ମାଙ୍କଡ଼ି ବି ଆସିଥିଲେ, ମୁଁ ଦେଖେଇଛି ଭିଡ଼ିଓରେ। ଆସିକି ଏଇ ମହୁଲ ଗଛ ସବୁ ନୂଆ ନୂଆ ଫଳ ହେଉଛି, ଟୁଳ କୁହନ୍ତି ଫଳ, ସେଗୁଡ଼ାକ ସବୁ ସେମାନେ ଧରୁଛନ୍ତି, ଖାଉଛନ୍ତି, ଫିଙ୍ଗୁଛନ୍ତି। ଦେଖିବା ପାଇଁ ସମସ୍ତେ ଆସିଥିଲେ। କାଲି ଆସିଥିଲେ ପଡ଼ିଆକୁ, ଆଉ କିଛି ମାଛ ବଣରୁ କାଠ ନେଉଥିଲେ, ଆଉ ଆମେ ସବୁ ଏଠି ଝୁଲୁଥିଲେ। ଆଜି ଆମେ ଦଉଡ଼ି ନେଇକି ଆସିଛେ। ସୋନାଲି କହିଲେ ନା, ଆଜି ବି ଝୁଲିବା, ଦଉଡ଼ି ନେଇକି ଆସିଛେ। ଦେଖନ୍ତୁ, ସେମାନେ ଝୁଲୁଛନ୍ତି ଗଛରେ 2 ଜଣ। ଆଜିକା ଦିନଟା ଏଇଭଳିଆ ଦୁଃଖେ ସୁଖେ ଚାଲିଗଲା। ଆଉ ସବୁଦିନ ଏଇଭଳିଆ ଯାଉ, ଖୁସିରେ ଯାଉ। ଆପଣମାନଙ୍କ ମଧ୍ୟ ଦିନ ବହୁତ ଖୁସିରେ ଯାଉ। ଦୁଃଖ ଆସିଲେ ବି ଶୀଘ୍ର ତାକୁ କ୍ରସ୍ ହେଇକି ସୁଖ ଚାଲି ଆସୁ। ଆଉ ଏପଟେ ବହୁତ ଖରା ହେଉଛି। ବର୍ଷା ହେଇଥିଲା, ଶନିବାର ଦିନ ହେଇଥିଲା, ଅଳ୍ପ ହେଲା, ମାନେ ଏତେ ବର୍ଷା ନାହିଁ। ପ୍ରାୟ ସବୁଆଡ଼େ ଶୁଣୁଛି ବର୍ଷା ବହୁତ ହେଉଛି, ଘଡ଼ଘଡ଼ି ହେଉଛି, ବିଜୁଳି ମାରୁଛି, କିନ୍ତୁ ଆମର କେବଳ ଗୋଟେ ଦିନ ହେଇଥିଲା, ବର୍ଷା ହେଇଥିଲା, ବିଜୁଳି ହେଇଥିଲା, ଆଉ ବର୍ଷା ନାହିଁ। ଆଉ ସେ ପାଣି ବି ରହୁନି ତଳେ, ପୁରା ଶୁଖିକି ହେଇଯାଉଛି। କିନ୍ତୁ ଗୋଟେ ଦିନ ବର୍ଷା ହେଇଥିଲା, ବହୁତ ଖୁସି ବି ଲାଗିଲା। ଛୁଆ ସାଙ୍ଗେ ସାଙ୍ଗେ ତାର ରଫାତା ଚିରି ଡଙ୍ଗା ବନେଇକି ଭସେଇବା ପାଇଁ ଲାଗି ପଡ଼ିଲା। ଆଉ କ'ଣ କହିବି, ମାଙ୍କଡ଼ ଏଇ ଗଛ ଏ ଗଛରୁ ସେ ଗଛ ହେଉଛନ୍ତି। ଛୁଆ ପାଟି କରୁଛୁ, ମାଙ୍କଡ଼ ଯାଉଛି, ସିଆଡ଼େ ଯାଉନି। କିନ୍ତୁ 4ଟା ବେଳେ ଭଲ ଲାଗେ ପଡ଼ିଆକୁ ଆସିକି ବୁଲିବା, ଥଣ୍ଡା ଥଣ୍ଡା ପବନ ବାଜେ, ବହୁତ ଆରାମ ଲାଗେ। ଦିନସାରା ବହୁତ ଖରା, ଘରୁ ବି ବାହାରି ହୁଏନି, ଏତେ ଖରା ଲାଗେ। ଦିନ 2ଟା ପର୍ଯ୍ୟନ୍ତ ଆମେ ଘର ଭିତରେ ଥାଉ। ଟିକେ ଟିକେ ଖରା ଇଏ ହେଇଗଲେ ବାହାରକୁ ପଳେଇ ଆସେ, ଏଇଭଳିଆ। ତାପରେ ନେକ୍ସଟ ଆଉ ଯେହେତୁ ଭିଡ଼ିଓ କରିବା ପାଇଁ ସୁଯୋଗ ମିଳୁନି, ତାହେଲେ ନେକ୍ସଟ ଇଏରେ ଦେଖିବା, ଆମେ ଯିବା ମନ୍ଦିରକୁ ଯିବା, ମୁଁ ଭିଡ଼ିଓ ଛାଡ଼ିବି। ଛୁଆର ଚୁଟି ପକା ହେବ, ଅନ୍ନପ୍ରସନ୍ନ କରାଯିବ, ଆଉ ତାକୁ 7 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। ବେଶୀ ଦିନ ଆଉ ରଖିବାନି, ସେ ଖାଇବା ସମୟ ହେଇଗଲାଣି। ଆମେ ଖାଇଲା ବେଳକୁ ସିଏ ଖାଇବା ପାଇଁ ଚାହୁଁଛି, ସେଥିପାଇଁ ଅନ୍ନପ୍ରସନ୍ନଟା କରିଦେବା ତାର। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଆଉ କିଛି ନା କିଛି କମେଣ୍ଟ କଲେ ମୋତେ ବି ଖୁସି ଲାଗିବ, କ'ଣ ଆପଣମାନେ କେତେ ଖୁସି ମାନେ ମୋ ଭିଡ଼ିଓ ଦେଖିକି। ଆଉ ଯେତିକି ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ମାନେ କିଛି ସମୟ କାଢ଼ିକି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ କ'ଣ କହିବି, ଆଜି ଯେହେତୁ ସଣ୍ଡେ ଚାଲିଗଲା ଦିନଟା ବହୁତ ଭଲରେ।
ସନ୍ଧ୍ୟା ବି ହେଇଗଲାଣି। ଏପଟେ ଦୁଇଟା ମାଙ୍କଡ଼ ଅଛନ୍ତି। ଆମେ ବୁଲି ବୁଲାକି ଛୁଆମାନେ ଝୁଲି ସାରିଲେ ତାପରେ ଘରକୁ ପଳେଇ। ହଉ ଫ୍ରେଣ୍ଡ, ତାହେଲେ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ଦେଖି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣ କମେଣ୍ଟ କରିକି ଜଣାଇଲେ ମୋତେ ବହୁତ ଖୁସି ଲାଗିବ। ଆଉ କମେଣ୍ଟ କରିବା ସହିତ ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରନ୍ତୁ। ଆଉ ଏତିକି କହୁଛି, ବାଏ।